Hello friends, welcome to your favorite channel Learning Cave. ଆଜି ଆମର ବିଷୟବସ୍ତୁ ହେଲା କେମିଷ୍ଟ୍ରି। କେମିଷ୍ଟ୍ରିରେ ଆମେ କିଛି MCQ discussion କରିବା, ଯେଉଁଟାକି ଆପଣମାନେ ଜାଣିଥିବେ RRB, NTPC, Group D, ALP, SI, ଆମର SSC ସବୁଥିରେ ଏଇସବୁ କ୍ୱେଶ୍ଚନ୍ ପଡ଼େ। ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଷ୍ଟିଲ୍ କଣ୍ଟେନ୍ସ 0.1ରୁ 2% କାର୍ବନ। ଷ୍ଟିଲ୍ରେ ମେନ୍ ଥାଏ କେତେ? 0.1ରୁ 2% କାର୍ବନ। ନେକ୍ସଟ ହେଲା the main role of salt in food. ଲୁଣର ମେନ୍ କାମ ଆମ ଖାଦ୍ୟରେ କ'ଣ? ଆର ଆନ୍ସର ହେଲା to make a small amount of hydrochloric acid which helps in digestion of food. ଏ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସେ କ'ଣ କରିବ ଆମ କାମ? ତ ଡାଇଜେସନ୍ କରିବ ଖାଦ୍ୟକୁ, ଯେଉଁଟାକି ଆମର ପାକସ୍ଥଳୀରେ ଡାଇଜେସନ୍ ହୁଏ। ନେକ୍ସଟ ହେଲା the most commonly used metal by human is. Commonly use ହେଉଥିବା ମେଟାଲ ଆମ ବଡିରେ ଯେଉଁଟା ହେଲା ଆର ହେଲା ଆଇରନ୍। ଆଇରନ୍ ଆମର କେଉଁଥିରୁ ଥାଏ ମିଳେ? ଯେମିତି ତଟକା ପନିପରିବା ଜାଣିଥିବେ, ଗ୍ରୀନ୍ ଭେଜିଟେବୁଲ୍ସ, ସେଥିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ନେକ୍ସଟ ହେଲା the main component of cow dung gas is. ଆମର ଗାଈର ଗୋବରରୁ ଯେଉଁ ଗ୍ୟାସ୍ ମିଳେ ସେଟା ମନେ ରଖିଥିବେ ପିଲାମାନେ, ମିଥେନ୍। ମିଥେନ୍ ଆମର ଗାଈର ଗୋବରରୁ ମିଳେ। ନେକ୍ସଟ ହେଲା the best fertilizer for plant is compost. ସବୁଠୁ ମନେ ରଖିଥିବେ, ଯେତିକ ଆମର ପ୍ଲାଣ୍ଟ ରହୁଛି ତାର କମ୍ପୋଷ୍ଟ ଦେଲେ, କମ୍ପୋଷ୍ଟ ହେଲା ଯେଉଁଟା ଜୈବିକ ସାର, ଆମର ବିଭିନ୍ନ ଯେମିତି ଜୈବ ମିଶେଇକି ଆମେ ତିଆରି କରନ୍ତି, ସେ କମ୍ପୋଷ୍ଟ ଦେଲେ ପ୍ଲାଣ୍ଟ ମାନେ ଭଲ ଭାବରେ ବଢ଼ିପାରନ୍ତି। ନେକ୍ସଟ ହେଲା National Chemical Laboratory is located, ଯେଉଁଟାକୁ ଆମେ ସର୍ଟ ଫର୍ମ କୁହନ୍ତି NCL, ସେ ଆମର ମହାରାଷ୍ଟ୍ରର ପୁନେରେ ଅବସ୍ଥିତ। କେଉଁଟା? National Chemical Laboratory. Next ହେଲା in which substance maximum amount of nitrogen is found? କେଉଁ ସବଷ୍ଟାନ୍ସରେ ମ୍ୟାକ୍ସିମମ୍ ପରିମାଣର ନାଇଟ୍ରୋଜେନ୍ ମିଳେ? ଯେମିତି ଏହାର ଆନ୍ସର ହେଲା ୟୁରିଆ। ୟୁରିଆରେ ପ୍ରଚୁର ପରିମାଣରେ ନାଇଟ୍ରୋଜେନ୍ ଥାଏ, ଯେଉଁଟାକି ଆପଣ ଜାଣିଥିବେ ଫର୍ଟିଲାଇଜର ଭାବେ ଆମେ ୟୁଜ୍ କରୁ କ୍ଷେତମାନଙ୍କରେ। ସ୍ୱେଟ୍ କଣ୍ଟେନ୍ସ, ମେନଲି ଝାଳ କ'ଣ କଣ୍ଟେନ୍ସ କରୁଛି? ଯେମିତି ହେଲା ୱାଟର ପାଣି, ସଲ୍ଟ ହେଲା ଲୁଣ, ଆଣ୍ଡ ୱେଷ୍ଟ ମ୍ୟାଟର, ଆମ ବଡ଼ିର ଯେଉଁ ୱେଷ୍ଟେଜ୍ ମ୍ୟାଟର ଥାଏ କିଛି ପରିମାଣରେ ଆମର ବଡ଼ିରୁ ବାହାରିଯାଏ ଆମ ଝାଳରେ। ନେକ୍ସଟ ହେଲା soda bicarbonate is useful in extinguishing a fire because it decomposes into carbon dioxide when heated. ସେ କହୁଛି ସୋଡ଼ା ବାଇକାର୍ବୋନେଟ୍ ଏକ୍ସଟିଂଗୁଇସିଂ ଫାୟାରରେ ଯେଉଁ ୟୁଜ୍ ହୁଏ ସେ କ'ଣ କରେ? It decomposes into carbon. ସେ କ'ଣ କରେ? ଦୁଇଟା ଭାବରେ କରିଦିଏ, ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ୍ ଯେତେବେଳେ ତାକୁ ଆମେ କ'ଣ କରନ୍ତି? ଗରମ କରନ୍ତି। ନେକ୍ସଟ ହେଲା the worst air pollution is carbon monoxide. ଆପଣମାନେ ଜାଣିଥିବେ କାର୍ବନ ମନୋକ୍ସାଇଡ୍ ଆମର ସବୁଠାରୁ ୱର୍ଷ୍ଟ ଏୟାର ପଲ୍ୟୁସନ୍, ଯେଉଁଟାକି ଆମର ଆଟମୋସ୍ଫିୟରରେ ବହୁତ ଭାବରେ କ୍ଷତି କରେ, ଯେଉଁଥିରେ ଆପଣ ଜାଣିଥିବେ CFC ହେଲା, କ୍ଲୋରୋଫ୍ଲୋରୋ କାର୍ବନ। ନେକ୍ସଟ ହେଲା the branch of chemical used to find the actual quantity of substance is called. ସେ କହୁଛି the branch of chemical used to find the actual quantity of substance is called analytical chemicals. ସେ ଯୋଉ branch of ଯୋଉଟା କୁହନ୍ତି branch ଯୋଉ chemical use ହୁଏ ତାକୁ ଆମେ କ'ଣ କରନ୍ତି କୁହନ୍ତି analytical chemicals. Next ହେଲା the point at which solid, liquid and gaseous forms of a substance coexist is called. କହୁଛି ଯୋଉ ପଏଣ୍ଟରେ solid, liquid, gaseous form ରୁହନ୍ତି, ଏକ୍ଜିଷ୍ଟ କରନ୍ତି, ତାକୁ କ'ଣ କୁହନ୍ତି ଆମେ? Triple point. Next ହେଲା the process of expulsion of water from any system is called dehydration. କ'ଣ କୁହନ୍ତି? Dehydration.
ନେକ୍ସଟ ହେଲା, the metals to be mixed in gold while making jewellery are. ସେ ପଚାରୁଛି କେଉଁ ମେଟାଲ ଆମର ଜୁଏଲାରୀ ତିଆରି କଲାବେଳେ ୟୁଜ୍ ହୁଏ? ତାର ଆନ୍ସର ହେଲା କପର। ନେକ୍ସଟ ହେଲା DNA, what is the unit in DNA ର ଫୁଲ୍ ଫର୍ମ ହେଲା, DNA ର ଫୁଲ୍ ଫର୍ମ ହେଲା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ନେକ୍ସଟ ହେଲା, to make ethyl alcohol unsuitable for drinking, what is added to it? ସେ କହୁଛି ଇଥାଇଲ୍ ଆଲକୋହଲରେ କ'ଣ ମିଶାନ୍ତି ଆମେ ଅନସୁଇଟେବୁଲ୍ ଯେଉଁଟା ଡ୍ରିଙ୍କିଂ ପାଇଁ ହୁଏ, ତାକୁ ଆମେ ମିଶାନ୍ତି ମିଥାଇଲ୍ ଆଲକୋହଲ। ନେକ୍ସଟ ହେଲା, drugs that prevent infection and weathering are called antiseptic. ସେ ଯେଉଁଟା ଆଣ୍ଟିସେପ୍ଟିକ୍ ଆମର କ'ଣ କରେ? ପ୍ରିଭେଣ୍ଟେସନ୍ କରେ। ନେକ୍ସଟ ହେଲା, the process of separating compounds from mixtures in a specific way is called refining. ସେ କ'ଣ କହୁଛି? ପ୍ରୋସେସ୍ ଯେଉଁଟା ଆମର ସେପାରେଟିଂ କମ୍ପାଉଣ୍ଡ, ଯେଉଁଥିରେ ଆମର କ'ଣ ହୁଏ, ମିକ୍ସଚରରୁ ଆମେ ଯେତେବେଳେ କିଛି ସେପାରେଟ୍ କରନ୍ତି ତାକୁ କୁହନ୍ତି ରିଫାଇନିଂ। ନେକ୍ସଟ ହେଲା, name of the branch of chemical related to study of living system is organic chemistry. ଆମର କେମିକାଲ ରିଲେଟେଡ୍ ଯେଉଁ ଜିନିଷ ଆମେ ପଢ଼ନ୍ତି ତାକୁ କୁହନ୍ତି ଅର୍ଗାନିକ୍ କେମିଷ୍ଟ୍ରି। ନେକ୍ସଟ ହେଲା, how does anhydrous calcium chloride work? ସେ କହୁଛି ଆନହାଇଡ୍ରସ୍ କ୍ୟାଲସିୟମ କ୍ଲୋରାଇଡ୍ କେମିତି କାର୍ଯ୍ୟ କରେ, ଯେଉଁଟାକି ଆପଣ ଜାଣିଥିବେ ଡିହାଇଡ୍ରେଟିଂ ଏଜେଣ୍ଟ। ତାର କାମ ହେଲା ଡିହାଇଡ୍ରେଟିଂ ଏଜେଣ୍ଟ ହିସାବରେ ସେ କାର୍ଯ୍ୟ କରେ। ନେକ୍ସଟ ହେଲା, the most abundant source of iron is. ଆପଣମାନଙ୍କୁ ପୂର୍ବରୁ ବି କହିଥିଲି ଗ୍ରୀନ୍ ଭେଜିଟେବୁଲ୍ସରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ନେକ୍ସଟ ହେଲା, which element is essentially in all acids? କୋଉ ଏଲିମେଣ୍ଟ ସବୁ ଏସିଡ୍ରେ ଏସେନ୍ସିଆଲି ଭାବରେ ଥାଏ, ଯୋଉଟା ହେଲା ହାଇଡ୍ରୋଜେନ୍। ନେକ୍ସଟ ହେଲା, in oil wells, oil, water and gas are in this ascending order. ଯୋଉଟା ଆପଣ ଜାଣିଥିବେ, ଫାର୍ଷ୍ଟ ହେଲା ଆମର ୱାଟର ରହିବ, ତାପରେ ଅଏଲ ରହିବ, ତାପରେ ଗ୍ୟାସ୍ ରହିବ ଆସେଣ୍ଡିଂ ଅର୍ଡରରେ। ନେକ୍ସଟ ହେଲା, drinking soda acidic by nature. Drinking ସୋଡ଼ାଟା ସବୁବେଳେ ମନେ ରଖିଥିବେ, ଏସିଡିକ୍ ବାଇ ନେଚର। ନେକ୍ସଟ ହେଲା, runners are given for instantaneous power. ଯେଉଁ ଧାବକମାନେ ଦୌଡ଼ିଲା ବେଳେ ତାଙ୍କୁ ଇନଷ୍ଟାଣ୍ଟାନିୟସ୍ ପାୱାର ପାଇଁ ଆମେ ଦିଅନ୍ତି ଗ୍ଲୁକୋଜ। ଯେଥିବେ ଆପଣ ଜାଣିଥିବେ, ଯେମିତି ଆମର ଡାବର ଗ୍ଲୁକୋଜ ହେଲା କିମ୍ବା ଯେକୌଣସି ଗ୍ଲୁକୋଜ ପଡ଼ିଥିବା ଜିନିଷ ଆମେ ଲିକ୍ୱିଡ଼ ଭାବରେ ତାଙ୍କୁ ପିଇବାକୁ ଦିଆଯାଏ, ଯେଉଁଥିରେ ତାଙ୍କୁ ପ୍ରଚୁର ପରିମାଣରେ ଇନଷ୍ଟାଣ୍ଟାନିୟସ୍। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Okay, thank you for watching.